ଏ ରୁଟଟାକୁ, ଏ ଡ୍ରେନ୍ ନାଳଟାକୁ ତିଆରି କରିବେ। ପିଲାମାନେ ପଡ଼ିକିରି ହାତ ଗୋଡ଼ ଭାଙ୍ଗିକିରି ଖଣ୍ଡିଆ ଖପରା ହେଇକି ରହିଛନ୍ତି। ଆଉ ଆମର ଘରକୁ ପାଣି ନାହିଁ। ଇଏ ଡ୍ରେନ୍ ନାଳ ଖୋଳିକିରି ସବୁ ପିଲାମାନେ ପଡ଼ିକିରି ଖଣ୍ଡିଆ ଖପରା ହେଉଛନ୍ତି। 10 ଦିନ ଭିତରେ ଯଦି କାମପତ୍ର ଯଦି ନ ସୁବିଧା କରିବ ବୋଲିକିରି ଆଉ ଥରେ ଆମେ ନିଆଁ ଜଳେଇକି ରୁଟ୍ ଉପରେ ବଇବୁ।
ଦେଖନ୍ତୁ, 2 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଲଗଭଗ 3 ବର୍ଷ ହେବ ଏ ରୋଡ଼ଟା କାମ ଲାଗିଛି। ଦିନେ ଲାଗୁଛି, 2 ଦିନ ବନ୍ଦ ହେଉଛି, 5 ଦିନ ଲାଗୁଛି, 2 ମାସ ବନ୍ଦ ହେଉଛି। ଯାହାଫଳରେ ରୋଡ଼ର ପରିସ୍ଥିତି ଏଭଳି ହେଇଛି, ଗୋଟେ ପୈଦଲ ଚାଲିବା ପାଇଁ ମଧ୍ୟ ରାସ୍ତା ଟିକେ ସୁବିଧାରେ ନାହିଁ। ମୁଁ ଦେଖୁଥିଲି ଦିନେ ଆମର ଏଇ ଛକରେ ଆଗା ଠିଆ ହେଇଥିଲି, ଜଣେ ବରିଷ୍ଠ ନାଗରିକ ସାଇକେଲରେ ଆସୁଥିଲେ, ଗୋଟେ ଗାଡ଼ି ଆସିଲା। ସେ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ କି ସାଇକେଲ ଯିବା ପାଇଁ ରାସ୍ତା ନାହିଁ। ସେ ଲୋକଟି ପଡ଼ିଗଲା, ତାର ଗୋଡ଼ଟା କଟିଗଲା। କିନ୍ତୁ ତାର ଭାଗ୍ୟ ଭଲ, ଯଦି ସେ ଗୋଡ଼ଟା ନ ପଶିକି ମୁଣ୍ଡଟା ପଶିଥାନ୍ତା, ତାହେଲେ ସେ ଲୋକଟି ସେଇଠି ତାର ଶେଷ ଅବସ୍ଥା ହେଇଯାଇଥାନ୍ତା। ବହୁତ ବାର ଆମେ ଗଲେ ମଧ୍ୟ ଆମେ PWD ଅଫିସକି ଦୌଡ଼ୁଛୁ, ମେମୋ ଦେଉଛୁ, ମେମୋରାଣ୍ଡମ୍ ଦେଉଛି, ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦେଖୁଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁନି। ଏସବୁ ବିଭିନ୍ନ ପ୍ରକାର ଅଶାନ୍ତି ଉପରେ ଗତି କରି ଆମେ ଦୌଡ଼ି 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 ହାଲିଆ ହେଇଗଲୁ, କିଏ ଶୁଣିଲେନି। ଲାଷ୍ଟରେ ଲୋକ ପ୍ରତିନିଧି ପାଖକୁ ଗଲେ, ଲୋକ ପ୍ରତିନିଧି ମଧ୍ୟ ଦୌଡ଼ିଲେ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ମଧ୍ୟ ଯାଇଛି PWD ଅଫିସକି। ଯେତେବେଳେ ଆମ କୌଣସି ପ୍ରକାର ଆଉ କୌଣସି ପ୍ରକାର ସାଧନ ମିଳିଲାନି, ଲାଷ୍ଟରେ ଆମେ ଶାନ୍ତିର ମାର୍ଗରେ ବସିଲୁ ଯେ ଏ ଯେଉଁ ପଞ୍ଚାୟତ ରାସ୍ତା ଦେଇ ବ୍ରହ୍ମପୁରର ଉତ୍ତର ଦିଶାରେ ଦିନକୁ ପ୍ରାୟ ଲକ୍ଷରୁ ଅଧିକ ଶ୍ରମିକ ଆଉ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ବୋଲି ଏ ରୋଡ଼ଟା ଅତି ଶୀଘ୍ର ତିଆରି ହେବା ଆବଶ୍ୟକତା। ଏଇଟା ଅତି ଶୀଘ୍ର କିନ୍ତୁ ତ୍ୱରାନ୍ୱିତ ହେବ ଆଉ ଜନସାଧାରଣ ଏଥିରେ ଉପକୃତ ହେବେ, ଯିବା ଆସିବାରେ ସେମାନେ ସୁବିଧା ହେବ ଆଉ କାହାର ଯାନମାନ କ୍ଷତି ହେବ ନାହିଁ।
ଆମେ ଏଇ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନଙ୍କ ମଧ୍ୟରୁ ଜଣେ। ଏଇ ରାସ୍ତା ଦେଇ ପ୍ରତିଦିନ 10-15ଟା ପଞ୍ଚାୟତର ଲୋକ ସାଇକେଲରେ, କୁଲି ମଜୁରିଆ, ଖଟିକିଆ ଲୋକ ଯିବା ଆସିବା କରୁଛନ୍ତି। ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଲାଣି, କିଛି ଲୋକଙ୍କର ଜୀବନ ଗଲାଣି, 15-20 ଜଣ ଏଇ ରାସ୍ତାରେ କାହାର ଗୋଡ଼ ହାତ ଖଣ୍ଡିଆ ଖବରା ହେଇକି ପଙ୍ଗୁ ହେଇଗଲେଣି। ଏଇ ରାସ୍ତା ଦିନ ପ୍ରତିଦିନ 30-40 ଆମ୍ବୁଲାନ୍ସ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଆମ୍ବୁଲାନ୍ସ ଏବେ ଆସିଲା। ଏଇ ରାସ୍ତା ଦିନ ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ରାସ୍ତା ଆପଣ ଟିକେ ବୁମ୍ଟା ଆପଣଙ୍କ କ୍ୟାମେରା ବି ବୁଲେଇକି ଦେଖିପାରିବେ କେଉଁ ପ୍ରକାର ଖାଲ ଖମାରେ ପରିପୂର୍ଣ୍ଣ ହେଇକି ଅଛି। ଆଉ ଏଇ ଯେଉଁମାନେ ଏଇ ଯେଉଁ କାମ ନେଇଛନ୍ତି, ଡ୍ରେନ୍ କାମ ଜଣେ ନେଇଛନ୍ତି, ରୋଡ଼ କାମ ଜଣେ ନେଇଛନ୍ତି, ଇଲେକ୍ଟ୍ରିକ୍ କାମ ଜଣେ ନେଇଛନ୍ତି, ଏମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ହେଉନି, ଯେଉଁଥିପାଇଁ ରାସ୍ତାର ଏଇ ଅବସ୍ଥା। ଆଉ ସବୁଠୁ ଲଜ୍ଜାର ବିଷୟ ଆଜ୍ଞା, ଏଇଠୁ ଆପଣ ଦେଖିବେ ଗୋଟେ ଅଧ କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ମାଇଲିଂ ଫିଗର ଫଟୋ ଲେଖିକି ତାଙ୍କ ଫଟୋଙ୍କ ତଳେ ଲେଖା ହେଇଛି ସୁନ୍ଦର ସ୍ୱଚ୍ଛ ବ୍ରହ୍ମପୁର, ଯେଉଁଟାକି ଗୋଟେ ଲଜ୍ଜାର ବିଷୟ ଆଜ୍ଞା। ସେଇ ବୋର୍ଡ଼କୁ ଆପଣ ଦେଖିବେ ଆଉ ତାକୁ ସେଇ ବୋର୍ଡ଼ରୁ କ୍ୟାମେରାଟାକୁ ତଳକୁ କରିବେ, ସେ ରାସ୍ତାର ଅବସ୍ଥା ଆପଣ ଦେଖିବେ କେଉଁ ପ୍ରକାର ରାସ୍ତା ଅଛି। ଯେହେତୁ ଏଠି ଖଟିଖିଆ କୁଲି ମଜୁରିଆ ଲୋକମାନେ, ଆମେ ଗରିବ ଶ୍ରେଣୀର ଲୋକମାନେ ଏଠି ଯିବା ଆସିବା କରୁଛୁ ଏଇ ରାସ୍ତା ଦେଇ, ସେଇଥିପାଇଁ ଏଇ ରାସ୍ତା ପ୍ରତି ମାନେ ପ୍ରଶାସନର ଦୃଷ୍ଟି ପଡ଼ୁନି, ଏ ରାସ୍ତା ତିଆରି ହେଉନି। ଏଇ ରାସ୍ତା ଦେଇ ଯଦି ବଡ଼ ବଡ଼ ବାବୁମାନେ ଯିବା ଆସିବା କରିଥାନ୍ତେ, ଖଣି ମାଫିଆମାନେ ଯିବା ଆସିବା କରିଥାନ୍ତେ, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିବା ଆସିବା କରିଥାନ୍ତେ, ଏଇ ରାସ୍ତା ଦେଇ ଯଦି 5T ସଚିବ ଯିବା ଆସିବା କରିଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ଏଇ ରାସ୍ତା ନ ତିଆରି ହେଇକି ରହିନଥାନ୍ତା ଆଜ୍ଞା। ଗୋଟେ ଦିନରେ ଏଇ ରାସ୍ତା ସବୁ ପ୍ରକାର ଟେଣ୍ଡର ପାସ୍ ହେଇଯାଇଥାନ୍ତା, ସବୁ ପ୍ରକାର ଏମାନଙ୍କ ଭିତରେ କୋର୍ଡ଼ିନେସନ୍ ହେଇଯାଇଥାନ୍ତା, ଆଉ ଏ ରାସ୍ତା ଗୋଟେ ଦିନରେ ଆଜ୍ଞା ତିଆରି ହେଇଯାଇଥାନ୍ତା। ଯେହେତୁ ଗରିବ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିପାଇଁ ରାସ୍ତାକୁ ପ୍ରଶାସନ ଦୃଷ୍ଟି ନେଉନାହାନ୍ତି, ଯେଉଁଥିପାଇଁ ବହୁତ ଲୋକଙ୍କର, ଗରିବ ଲୋକଙ୍କର ଜୀବନ ଗଲାଣି, ବହୁତ ପରିବାର ଏଇ ରାସ୍ତା ପାଇଁ ବୋଲି ବହୁତ ଲୋକଙ୍କର ପରିବାର ଉଜୁଡ଼ି ଗଲାଣି।
କ'ଣ କହିବା ମାନେ ସାର୍, ଏଇଟା ତ ଦୁଃଖର ବିଷୟ ଯେ ପ୍ରତିନିଧି ହିସାବରେ ଆମକୁ ନିଜକୁ ଲାଜ ଲାଗୁଛି ଯେ ଆମେ ପ୍ରତିଦିନ ଏଇ ରାସ୍ତା ଦେଇ ଯାଉଛୁ, ଯେ ଆମେ ଲୁଚିକି ଗଲା ଭଳି ଯାଉଛୁ, ଅନ୍ୟମାନେ ଯେପରି ଆମକୁ କିଛି କହିଦେବେ କାଳେ ନିଜକୁ ଭୟରେ ଯାଉଛୁ। ଏଇଟା ସବୁଠୁ ଦୁଃଖର ବିଷୟ। ପ୍ରଶାସନ ମାନେ, ଅଧିକାରୀମାନେ ଏଇଟା ବୁଝିବା ଦରକାର ଯେ ଲୋକ ପ୍ରତିନିଧି ହୋଇ ଆମେ କେଉଁଭଳି ଭାବେ ଯାଉଛୁ। ଆଉ ଏଇ ଜିନିଷକୁ ନେଇ ଆମେ ତାଙ୍କ ପାଖରେ ଉପସ୍ଥାପନା ବି କରିଥିଲୁ ଯେ ଆଗାମୀ ଦିନରେ ଯଦି କିଛି ମାନେ ଇଏ ନ ନିଆଯିବ, ମାନେ ଡିସିସନ୍ ନ ନିଆଯିବ, ବଡ଼ ଧରଣର ଆନ୍ଦୋଳନ ହେବ। ଆମେ ମୁଖ୍ୟ ସମସ୍ୟା ହେଉଛି ଆମର ଡ୍ରେନ୍ ସମସ୍ୟା, ମୁଖ୍ୟ ରାସ୍ତା ସମସ୍ୟା ଓ ତା ସହିତ ଆମର ପଞ୍ଚାୟତର ସମସ୍ୟା। ଦେଖନ୍ତୁ, ଏତେ ଟଙ୍କାର ମାନେ ଟଙ୍କା ସରି ମଧ୍ୟ ପଞ୍ଚାୟତଟା ମାନେ କାର୍ଯ୍ୟକ୍ଷମ ନୁହଁ, ଯେଉଁଟାକି ବଡ଼ ଦୁଃଖର ବିଷୟ। ଆମେ ଗଛ ତଳେ କିମ୍ବା ବାରଣ୍ଡାରେ କିମ୍ବା ଯେଉଁଠି ପାରିଲା ସେଇଠି ଠିଆ ହେଇ ଲୋକଙ୍କର ଦୁଃଖ ବୁଝୁଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ ଆମ ପଞ୍ଚାୟତ କେମିତି ସୁବିଧା ପାଇବ ବା ସୁବିଧାରେ ମିଳିବ, ତାହା ଆପଣଙ୍କ ମାଧ୍ୟମରେ ଆମେ କାର୍ଯ୍ୟକୁ ଜାରି ରଖିଛୁ।
ଧାରଣା ଆଜ୍ଞା ଦେଖନ୍ତୁ, ଏ ମୁଖ୍ୟ ସମସ୍ୟା ଏ ରାସ୍ତାର ସମସ୍ୟା।
ଏ ମୁଖ୍ୟ ରାସ୍ତା ଦେଇ ବ୍ରହ୍ମପୁର ସହରକୁ ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ ଆଉ ଅନ୍ୟ ସବୁ କାମ ପାଇଁ ବ୍ରହ୍ମପୁର ଯାଉଛନ୍ତି ହଜାର ହଜାର ଲକ୍ଷ ଲକ୍ଷ। କିନ୍ତୁ ଏ 2 ବର୍ଷ ହେଲା ଏ ରାସ୍ତା ଅଧଖଣ୍ଡିଆ ହେଇ ପଡ଼ିଛି, ମରଣ ଯନ୍ତା ପଡ଼ିଛି, ପାଲଟି ଯାଇଛି। ତେଣୁ ଆମେ ସମସ୍ତ ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇଲା ସତ୍ତ୍ୱେ ବି କୌଣସି ପ୍ରଶାସନ ଅଧିକାରୀମାନଙ୍କର କର୍ଣ୍ଣପାତ ହୋଇନାହିଁ। ଘୋର ନିଦ୍ରାରେ ଶୋଇଛନ୍ତି। ସେ ନିଦକୁ ଭାଙ୍ଗିବା ପାଇଁ ଆଜି ଏଇ ସତ୍ୟାଗ୍ରହ ଗ୍ରହ। ସେଥିପାଇଁ ଆମେ ଆଜି ଯଦି ଏମାନେ କିଛି ବି ରାସ୍ତା ନ କାଢ଼ିଲେ ଆମେ ଏ ଆନ୍ଦୋଳନ ଜାରି ରଖିବୁ। ଆଗକୁ ଦରକାର ପଡ଼ିଲେ ବଡ଼ ଧରଣର ଆନ୍ଦୋଳନ ହେବ। ପ୍ରଶାସନକୁ ଅବଗତ କରାଇଛୁ ସମସ୍ତେ। ଏଠି ବ୍ଲକ ପ୍ରତିନିଧି, ବ୍ଲକ ଅଧିକାରୀ ବି ଆସିଥିଲେ, ଏଠିକାର PWD ପ୍ରଶାସନକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କାହାର କର୍ଣ୍ଣପାତ ନାହିଁ। ଏ ଦୁଃଖର ବିଷୟ।
ଆଜି ପ୍ରଶାସନିକ ଅଧିକାରୀ ଆସିଥିଲେ, କିଛି କ'ଣ?
କିଛି ସନ୍ତୁଷ୍ଟଜନକ ଉତ୍ତର ନାହିଁ। ସେମାନଙ୍କର ଖାମିଖିଆଲି ମୁଁ ଭାବୁଛି ବହୁତ ବଢ଼ିଯାଇଛି। ଯେହେତୁ ତାଙ୍କର ଉତ୍ତର ଆମ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ, ତେଣୁ ଏ ଧାରଣା ଆଗାମୀ ଦିନରେ ବଢ଼ି ଚାଲିବ। ସେମାନେ ଯାହା କହିଲେ ଆମେ 2 ମାସ ଭିତରେ କାମ କାର୍ଯ୍ୟାନୁଷ୍ଠାନ ସରେଇଦେବୁ, କିନ୍ତୁ ଆମକୁ ବିଶ୍ୱାସ ଲାଗିଲା ନାହିଁ। ଯେଉଁ କାମ 2 ବର୍ଷରେ ହେବା କଥା ସେ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା। ଆମକୁ ଆଉ ବିଶ୍ୱାସ ହେଉନି। ସେଥିପାଇଁ ତାଙ୍କର ଉପରସ୍ତର ଅଧିକାରୀ ଆସନ୍ତୁ, ଆମ ପାଖରେ ବସନ୍ତୁ, କଥା ହୁଅନ୍ତୁ, ସନ୍ତୁଷ୍ଟଜନକ ଉତ୍ତର ଦେଲେ ଆମ।
ଆଜି ଯେଉଁ ଅସୁବିଧାଟି ହେଇଛି ସେଠି ସହର ଏରିଆରେ ସେ ଇଲେକ୍ଟ୍ରିକାଲ ପୋଲ୍ ସିଫ୍ଟିଂ, ତାଙ୍କର ନୂଆ ଲାଇନ୍ ରିଚାର୍ଜ ଏଇଟା ହେଇପାରୁନି ବୋଲି ଆମେ ନା ଡ୍ରେନ୍ କରିପାରୁଛୁ, ନା ଡ୍ରେନ୍ କରିପାରୁନଥିବା ରାସ୍ତାଟା ବି କରିପାରୁଛୁ। ତେଣୁ ସେମାନେ ବସିକି କୋର୍ଡ଼ିନେଟଲି ଯଦି ସମସ୍ତେ କରିବେ, ଲାଇନ୍ଟି ସିଫ୍ଟିଂ ହେଇଯିବ, ତାହେଲେ ଡ୍ରେନ୍ ରାସ୍ତାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ପଞ୍ଚାୟତର ଲୋଚପଡ଼ା ଗ୍ରାମ ହନୁମାନ ମନ୍ଦିର ନିକଟରେ ଏବଂ ଏଠି ମୋ ସହିତ ରହିଛନ୍ତି ଲୋଚାପଡ଼ାର ସରପଞ୍ଚ ଏଲ୍ ମୋହନ ଦାସ ଏବଂ ତାଙ୍କ ସହିତ ସମିତି ସଭ୍ୟ, ଗ୍ରାମବାସୀ ଏବଂ ରାସ୍ତାରେ ଯାଉଥିବା କିଛି ପଥିକ ମଧ୍ୟ ଅଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ବହୁ ଦିନ ହେଲାଣି ଏଠାକାର ରାସ୍ତା ଖାଲଖମାରେ ପରିପୂର୍ଣ୍ଣ। ଦୀର୍ଘ 2 ବର୍ଷ ଧରି ଏଥିନେଇ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏଥିନେଇ ସେମାନେ ପ୍ରଶାସନକୁ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ ପ୍ରଶାସନ ଏହାର କୌଣସି ପ୍ରକାର ସୁବିଧା କରୁନି କି ଏହାର ଉନ୍ନତିକରଣ ନିମନ୍ତେ ଆଦୌ ଗୁରୁତ୍ୱ ଦେଉନଥିବାରୁ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ବର୍ତ୍ତମାନ ଅତି ଉଗ୍ର ରୂପ ନେଇଛି ଏବଂ ସେମାନେ ଧାରଣାକୁ ଓହ୍ଲାଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ରହିଛି ଯେ ଯଦି ପ୍ରଶାସନ ଆଗାମୀ ଦିନରେ ଏହାକୁ ଯୁଦ୍ଧକାଳୀନ ଭିତରେ ନିର୍ମାଣ ନ କରନ୍ତି, ରାସ୍ତାର ଉନ୍ନତି ନ କରନ୍ତି ଏବଂ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ କୌଣସି ପଦକ୍ଷେପ ନ ନିଅନ୍ତି, ଡ୍ରେନ୍ର ମଧ୍ୟ ନିର୍ମାଣ କରିବା ନିମନ୍ତେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏଠିକାର ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।